କହିସାରିଛି, ମୁଁ ରିଷିଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛି। ଆପଣ ତାପରେ ମତେ କାହିଁକି ଫୋନ କରୁଛନ୍ତି?
Mili, what is this nonsense? ଏଇଟା ଗୋଟେ ପ୍ଲାନ୍ଡ କଲ୍, ଏଇଟା ଗୋଟେ ଫେକ୍ କଲ୍। ଏସବୁ କ'ଣ ଚାଲିଛି? ତୁ ସମସ୍ତଙ୍କୁ, ମାନେ ସମସ୍ତଙ୍କ ଆଗରେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ?
ମା, ଏ କଲ୍ଟା ସିନା ପ୍ଲାନ୍ଡ ହେଇପାରେ, ନକଲି ହେଇପାରେ, କିନ୍ତୁ ଏ ମଣିଷଟା ତ ନକଲି ନୁହେଁ ନା?
ମୁଁ ତ କିଛି ବୁଝିପାରୁନି, ଏଠି ଚାଲିଛି କ'ଣ?
ওরে বাবা, কি ମୁସ୍କିଲ! ଆରେ, ଏ କଥାବାର୍ତ୍ତା ଆମେ ସବୁ ପରେ କରିବା। ବର୍ତ୍ତମାନ আমার ଦସ୍ତଖତ କାର୍ଯ୍ୟଟା ସମାପ୍ତ କରିଦିଅ। হ্যাঁ।
ଏଇ, ତମେ ଚୁପ୍ କର।
ଏବେ ମୁଁ କହୁଛି ଆଜି ପର୍ଯ୍ୟନ୍ତ କ'ଣ ଚାଲି ଆସିଛି। ସମସ୍ତଙ୍କର ମନେ ଥିବ, ବେଶ କିଛି ଦିନ ତଳେ ପ୍ରିୟା ଦିଦିଙ୍କ ବାପା ଏଠିକି ଆସିଥିଲେ, ଆଉ ମୁଁ ତାଙ୍କୁ କଥା ଦେଇଥିଲି ଯେ ଯେହେତୁ ମୁଁ ୟାଙ୍କର ଜୀବନସାଥୀ ହେଇପାରୁନି, ତେଣୁ ମୁଁ ଚେଷ୍ଟା କରିବି ଯେମିତି ସିଏ ପ୍ରିୟା ଦିଦିଙ୍କର ହେଇପାରିବେ। ବାସ୍, ଏତିକି କଥାକୁ ନେଇକି ମାଙ୍କର ଖେଳ ଆରମ୍ଭ ହେଇଗଲା। ତାପରେ ଦିନେ ମୁଁ ୟାଙ୍କୁ ସାଙ୍ଗରେ ନେଇକି ପ୍ରିୟା ଦିଦିଙ୍କ ଘରକୁ ଗଲି, ଆଉ ସେଠି ଇଏ ତାଙ୍କୁ କହିଦେଲେ ଯେ ସେ ତାଙ୍କୁ ନୁହେଁ ମୋତେ ଭଲ ପାଉଛନ୍ତି। ଆଉ ପ୍ରିୟା ଦିଦି ବି ଏଇ କଥାକୁ ମାନିନେଲେ ଆଉ ନିଜ ତରଫରୁ ଓହରିଗଲେ। ସିଏ ଏଇ କଥାଟା ମାଙ୍କୁ ବି ଜଣେଇ ଦେଇଥିଲେ, କିନ୍ତୁ ମା ମୋତେ ଠିକ୍ ଓଲଟା କଥାଟା କହି ଚାଲିଲେ। ମୁଁ ୟାଙ୍କ ପାଖରେ ରହିଲେ ପ୍ରିୟା ଦିଦି ଆତ୍ମହତ୍ୟା କରିଦେବେ, ଆଉ ମୁଁ ତାର କାରଣ ହେଇଯିବି। ଏଇ କଥା କହି କହି ମା ଆଜି ପର୍ଯ୍ୟନ୍ତ ମୋତେ ଠକି ଚାଲିଥିଲେ।
ମମ୍, ତମେ?
ନାଇଁ, ମାନେ ମିଲି ଯାହା କହୁଛି ସେଇଟା ସତ, କିନ୍ତୁ ଏ ବାହାଘରଟା ସତ ନୁହେଁ, ମିଛି ମିଛିକା ବାହାଘର।
ବାହାଘର ମିଛ ବୋଲି କିଏ କହୁଛି?
ଏଇଟା ସତ କି ମିଛ ସେଟା ଆମେ ବୁଝାବୁଝି ହବୁ। ଏବେ ଆପଣ ଯାଆନ୍ତୁ, ଏଠି କୌଣସି ବାହାଘର ହବନି।
ମମ୍, ତମେ ମୋ ସ୍ତ୍ରୀର ବାହାଘର ଅନ୍ୟ ଗୋଟେ ଲୋକ ସହିତ ଠିକ କଲ କେମିତି?
হ্যাঁ, ঋষি ବାବା ଆଉ ମିଲୁ ନয়, ନୀଲିମା, ତମେ ଦୁଇଜଣ ହଜବାଣ୍ଡ ୱାଇଫ।
ମମ୍, ତମକୁ ଲାଜ ଲାଗିବା କଥା। ତମେ କେବଳ ଆମ ଦି ଜଣଙ୍କ ଜୀବନକୁ ନେଇ ଖେଳ ଖେଳିନ, ଆମ ସହିତ ସେ ବିଚରା ଲୋକର ଜୀବନକୁ ନେଇ ବି ଖେଳ ଖେଳିଛ।
ତମେ ସମସ୍ତେ ଚୁପ୍ କର।
ଜେଜେମା, ତମେ?
ଅରୁନ୍ଧତୀ ଏଭଳିଆ କାମ କରିବା ପଛରେ ତାର ନିଜର କାରଣ ଅଛି, ଯୋଉଟା କି କେବଳ ମୁଁ ହିଁ ଜାଣିଛି।
ହେଲେ ଜେଜେମା।
ଅରୁନ୍ଧତୀ, ମୋ ସାଙ୍ଗରେ ଆସ।
এই ମିଲୁ, ଏଇ ମିଲୁ, କାହିଁକି ଏମିତି ତୁ କଲୁ? କାହିଁକି? ବାବା, ମା, ବୁଢ଼ା, আমি দুনিয়ার ସବୁଠାରୁ ବଡ଼ ବୋକା। ସେଥିଲାଗି ସବାଇ মানুষ আমার ଇମୋସନ ସଙ୍ଗେ ଖେଳୁଛନ୍। ସମସ୍ତେ ଆମର ଇମୋସନ ସହିତ ଖେଳୁଛନ୍ତି। The all are man.
Sir, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
ଆଉ କିଛି ଦରକାର ନାହିଁ, ବହୁତ କଥା ହେଇଗଲା, ବହୁତ ତମ ସାଙ୍ଗରେ ମିଶିଲି, ବହୁତ ଭଲ ପାଇଲି, ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ସାର୍, ଆପଣଙ୍କର ଯଦି ମୋ କଥା ଶୁଣିବାର ନାହିଁ, ତାହେଲେ ଏ ତୁଳା ନିଅନ୍ତୁ ଆଉ କାନ ବନ୍ଦ କରିଦିଅନ୍ତୁ। ନିଅନ୍ତୁ। ମୋର କିନ୍ତୁ ଯାହା କହିବାର ଅଛି ମୁଁ ନିଶ୍ଚୟ କହିବି। ଆପଣ ଯାହାଙ୍କୁ ମୋ ଭାଇ ବୋଲି ଭାବୁଥିଲେ, ସିଏ ପ୍ରକୃତରେ ମୋ ସ୍ୱାମୀ।
ମିଲି, ଟିକେ ରୁହ, ଟିକେ ରୁହ।
ମୁଁ ହେଲି ଗୋଟେ ଗାଉଁଲି ମୂର୍ଖ ଝିଅଟେ। ସିଏ ଗୋଟେ ପରିସ୍ଥିତିରେ ପଡ଼ି ମୋତେ ବାହା ହେଇଛନ୍ତି। ଆଉ ଏଠିକି ଆସିଲା ପରେ ମୁଁ ପାଠ ପଢ଼ିବା ପାଇଁ ଚାହିଁଲି, ଯୋଉଥିପାଇଁ ମା ଆପଣଙ୍କୁ ଡକେଇଲେ। ଆଉ ଆପଣ ଆସିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି।
ମିଲି, ତାପରେ?
ତାପରେ ତାରି ଭିତରେ ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଗଲି। ସେତେବେଳେ ମୁଁ ଏମିତି ଜଣଙ୍କୁ ଖୋଜୁଥିଲି ଯିଏକି ମୋତେ ଭୁଲ ବୁଝିବେନି କି ମୁଁ ବାହା ହେଇଛି ଜାଣିଲା ପରେ ମୋ ଉପରକୁ ଆଙ୍ଗୁଠି ଦେଖେଇବେନି। ସେତେବେଳେ ମୋ ସାମ୍ନାରେ ଖାଲି ଆପଣ ଥିଲେ। ମା ମୋ ଜୀବନକୁ ବର୍ବାଦ କରିଦେବାର ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଥିଲେ। ତାଙ୍କର ମୋ ଉପରେ କେବଳ ଗୋଟିଏ ଉପକାର ଯେ ସିଏ ଆପଣଙ୍କୁ ମୋ ସାର୍ ହିସାବରେ ବାଛିଲେ। ସାର୍, ନିଅନ୍ତୁ, ମୁହଁ ମିଠା କରନ୍ତୁ।
କତ ଲାଗି?
ମୋ ପରି ଜଣେ ବିବାହିତା ଝିଅକୁ ଆଉ ଥରେ ବାହା ହେବାରୁ ବଞ୍ଚେଇଥିବାରୁ। ନିଅନ୍ତୁ ସାର୍। ଆପଣଙ୍କ ପରି ଜଣେ ଅଭିଆଡ଼ା ମୋ ଠାରୁ ଆହୁରି ଭଲ ସ୍ତ୍ରୀଟିଏ ପାଇବାର ହକଦାର।
ତାଙ୍କୁ ଛାଡ଼, ତମ ସାମ୍ନାରେ ପରା ଗୋଟେ ଅଭିଆଡ଼ି ଝିଅ ଠିଆ ହେଇଛି, ତ।
ତମକୁ କଣ ଦିଶୁନି?
ହଁ, আমার ଦିଶୁଛେ ଦିଶୁଛେ।
ମା,
ରହ, ଆସୁଛି। ଅରୁନ୍ଧତୀ, ତୁ ଡରିଗଲୁ କି? ଆରେ, ଡରିବା କିଛି ଦରକାର ନାହିଁ। ମୁଁ ଜାଣିବାରେ ଗୋଟେ ମଣିଷ ଏତେ ନୀଚ ସ୍ତରର କାମ କରିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଆଉ ଆଜି ଯାଏ ତୁ ଯାହା ସବୁ କରି ଆସିଛୁ, ତା ପଛରେ ବି ଯଥେଷ୍ଟ କାରଣ ଅଛି। ତେଣୁ ମୁଁ ଆକ୍ଚୁଆଲି ସେ କାରଣଟା ଜାଣିବାକୁ ଚାହୁଁଛି। ହେଲା, ଆଜି ଯାଏ ତୁ ଯାହା ସବୁ କରି ଆସିଛୁ, ଘର ଲୋକଙ୍କ ମନରେ ତୋ ପ୍ରତି ଟିକେ ସ୍ନେହ, ଭଲ ପାଇବା, ସମ୍ମାନ ବି ନାହିଁ। ତେଣୁ ତୁ ବ୍ୟସ୍ତ ଜମାରୁ ହନା। ତୁ ଭଲ ଭାବରେ ବସିକି ଧୀର ସୁସ୍ଥେ ମୋତେ ଖାଲି ସେ କାରଣଟା କହ। ଆକ୍ଚୁଆଲି ସେ କାରଣଟା ଜାଣିବା ପାଇଁ ମୋ ମନରେ ବି ବହୁତ ଇଚ୍ଛା ହେଉଛି।
ମା, କଥା କ'ଣ କି ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ମିଲି ପାଠ ପଢ଼ିବାକୁ ଚାହୁଁଥିଲା। ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଟ୍ୟୁସନ୍ ଟିଚର ଠିକ୍ କଲି। ଆପଣ ନିଜେ ଦେଖୁନାହାନ୍ତି, ସେ ସେଇ ଟ୍ୟୁସନ୍ ଟିଚରକୁ ଭଲ ପାଇ ବସିଲା।
ସରି ସରି ଅରୁନ୍ଧତୀ, ଆକ୍ଚୁଆଲି ତତେ ପୁରା କଥା ନ କୁହାଇ ଦେବାରୁ ମୁଁ ଦୁଃଖିତ। ନାଇଁ, ତୁ କହ, କହ କହ।
ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ସବୁବେଳେ ଚାହୁଁଛି କି ମିଲି।
ଓହୋ, ଆଜି ମୋ ହାତ କାହିଁକି ଜମାରୁ ମୋ ବୋଲ ମାନୁନି ଅରୁନ୍ଧତୀ। ମୋ ମନ କହୁଛି ମୁଁ ତୋର ପୁରା କଥା ଶୁଣେ, ଆଉ ବିବେକ କହୁଛି ତତେ ଖାଲି ଜାବଡା ପରେ ଜାବଡା ମାରିବି।
ମା, ଆପଣ।
ଆରେ, କହୁନୁ କାହିଁକି?
ଏତେ ସମୟ ଯାଏ ମା ଆଉ ଅରୁନ୍ଧତୀ କଣ କଥା ହଉଛନ୍ତି?
କହ କହ। ଆରେ, ମୁଁ ତତେ ଆଉ ମାରିବିନି।
ମା, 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 ଆଜି କଣ ହେଇଛି ଆପଣଙ୍କର?
ମା, ସବୁ ଠିକ ଠାକ ଚାଲିଛି ତ?
ଆରେ ହଁ ରେ ବାବା, ଏଠି ସବୁ ଠିକ ଠାକ। ଜାଣିଛୁ, ମୋ ଜୀବନରେ ଏତେ ଖୁସି ମୁଁ କେବେ ବି ହେଇନଥିଲି।
ଅରୁନ୍ଧତୀ ତାହେଲେ ମାକୁ ଭଲ କରି ବୁଝଉଛି, ସେଇଥିପାଇଁ ମା ବୋଧେ ତାକୁ ଛାଡୁନାହାନ୍ତି ଆଉ।
କୁଆଡେ ଯାଉଛୁ ଅରୁନ୍ଧତୀ? କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ମା, ତମର ସଇଲା କି?
ହଁ ରେ ବାବା, ସବୁ କିଛି ସରିଗଲା। ହଉ, ଠିକ ଅଛି, ତୁ ଟିକେ ବସ, ମୁଁ ଆସୁଛି। ନେ, ପାଣି ପିଇବ। ଆରେ, ଏତେ ଡରୁଛୁ କାହିଁକି? ନେ, ପାଣି ପିଇଦେ, ପାଣି ପିଇଦେ, ପି। ଶୁଣ ଅରୁନ୍ଧତୀ, ଏଇ ଘର ଭିତରେ ଯାହା ସବୁ ହେଇଗଲା ସେ ବିଷୟରେ ତୁ ଘର ଲୋକଙ୍କୁ କହିବୁନି। କହିଲେ ମୋର କିଛି ଅସୁବିଧା ହବନି, ଅସୁବିଧା ହବ ତୋର, ତୋରି ବେଜିତି ହବ। ଦେ, ଆଉ ପିଇବୁ? ତୁ ହସ। ଶୁଣ, ମାଡ଼ ଖାଇକି ଗାଲ ଗୁଡାକ ପୁରା ଲାଲ ହେଇଗଲାଣି। ତୁ ଯଦି କହିବୁ ତାହେଲେ ତୋରି ବେଜିତି ହବ। ତୁ ମୁଣ୍ଡରେ ଓଢ଼ଣା ଦବୁ କି ନାହିଁ ସେଟା ତୋ ଉପରେ ନିର୍ଭର କରେ।
ତୋର ଏଇ ମାଡ଼ଖିଆ ଗାଲ ସମସ୍ତେ ଦେଖିବେ, ବୁଝିପାରିଲୁ ତ? ହଁ, ବା, ହସିଲୁ ଟିକେ, ହସ, ହସୁନୁ। ଦେଖ ମୁଁ କେମିତି ହସୁଛି। ହସ ହସ ହସ, ଆରେ ହସ। ଚାଲ, ଅରୁଣ ଅପେକ୍ଷା କରିଛି, ଚାଲ ଯିବା।
ଆଁ, ଅରୁନ୍ଧତୀ ମୁଣ୍ଡରେ କ'ଣ ଓଢ଼ଣା? ମା ପୁଣି ତାକୁ ଧରିକି ଆଣୁଛନ୍ତି। ଏମାନଙ୍କ ଯୋଡ଼ି ବୋଧେ ଜମିଗଲା ନା କ'ଣ? ମୁଁ କ'ଣ ନ ଦେଖୁଛି? I can't believe, ସତରେ ମିଲି କଥା ସତ ହେଇଗଲା। ଆଉ ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ରୁମ୍ ଭିତରେ ବି ଆମ ଆଲୋଚନା ସବୁ ବହୁତ ଭଲରେ ଭଲରେ ହେଇଗଲା, ନାଇଁ ଅରୁନ୍ଧତୀ?
ହଁ, ହଉ ହଉ।
ପ୍ରିୟା, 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 ଏମିତି ଗୋଟେ ସମୟରେ ତମେ ମିଲି ଆଉ ମୋ ସମ୍ପର୍କକୁ ଗୋଟେ ନୂଆ ଜୀବନ ଦେଇଥିବାରୁ thanks.
ଆରେ, ମୋତେ thanks ଦିଅନି। ଆଜି ତମର ଆଉ ମିଲିର ଭଲ ପାଇବାର ଜିତ୍ ହେଇଛି। ବିଶ୍ୱାସ କର, ଆଜିର ଏ ନାଟକରେ ଏ ଛୋଟିଆ ଚରିତ୍ରକୁ ନେଇ ମୁଁ ବହୁତ ଖୁସି ଅଛି। ଆଉ ଆଶା କରୁଛି, ଯଦିଓ ମିଲି ପ୍ରତି ଆଉ ତମ ପ୍ରତି କରିଥିବା ପ୍ରତ୍ୟେକ ଖରାପ କାମକୁ ମୁଁ ଧୋଇ ପୋଛି ଲିଭେଇ ପାରିବିନି, ତଥାପି ଆଶା କରିବି ମୋତେ ସବୁଦିନ ନହେଲେ କିଛି ଦିନ ମନେ ରଖିବା ପାଇଁ।
ପ୍ରିୟା ଦିଦି, ତମେ ସବୁବେଳେ ମୋ ପାଇଁ ମୁଁ ମରିବା ଯାଏ ମୋ ପ୍ରିୟା ଦିଦି ହେଇକି ରହିବ।
Good luck.
ଏଇଟାକୁ ତମେ ମୋ ଭଲ ପାଇବା କୁହ କି ମୋ ପ୍ରତିଶୋଧ କୁହ, ମୁଁ ଯାହା କହିଦେଲି ସେଇଟା ହିଁ ମୋ ଶେଷ କଥା।
ହ୍ୟାଲୋ, ଦି ଜଣ ଯାକ ଭିତରକୁ ଆସ। ହଁ, ପୁଣି କାନ ଧରିକି ଜେଜେମା ଡାକୁଛନ୍ତି। ଆସ, ଆରେ ଆସ।
ଏମିତି ବେହିଆଙ୍କ ଭଳିଆ କଣ ହସୁଛ?
ଆଚ୍ଛା, ମୁଁ ହସିଲେ ବେହିଆ ଆଉ ତୁ ହସିଲେ?
ଋଷି, ମିଲି ସାଙ୍ଗରେ ଭଦ୍ରାମୀର ସହିତ କଥାବାର୍ତ୍ତା କର।
ସିଏ ଏଇ ରଥ ପରିବାରର ବୋହୂ। ସମସ୍ତେ ସବୁକିଛି ଗୋଟେ ଦିନରେ ଶିଖିନଥାନ୍ତି, ତାକୁ ଟିକେ ସମୟ ଲାଗିଲା। ଡେରି ହଉ ପଛେ ନିଜର ଦାୟିତ୍ୱ ବୁଝିପାରିଛି ନା କ'ଣ ଅରୁନ୍ଧତୀ?
ହଁ।
ମୁଁ ଅରୁନ୍ଧତୀ ସାଙ୍ଗରେ କଥାବାର୍ତ୍ତା ହେଲି, ସିଏ ଏମିତି କାହିଁକି କଲା ତାଠୁ ପଚାରିକି ବୁଝିଲି। ହେଲେ ତା ଯୁକ୍ତି ବି ଭୁଲ ନୁହଁ।
ଆଚ୍ଛା, ସେ କାରଣଟା କ'ଣ, ତା ପଛର ଯୁକ୍ତିଟା କ'ଣ, ସେଇଟା ବି ଆମେ ଜାଣିବା ଦରକାର।
ସେଇଟା ଆମ ଦି ଜଣଙ୍କ ଭିତରେ ସବୁଦିନ ପାଇଁ ରହିଲା। ଅରୁନ୍ଧତୀ ଘରର ସମସ୍ତଙ୍କୁ ଭିନ୍ନ ଭିନ୍ନ କରି କ୍ଷମା ମାଗିବା ପାଇଁ ଚାହୁଁଛି। ଆଶା କରୁଛି ଅନ୍ୟମାନେ ତାକୁ କ୍ଷମା କରିବେ। ଆଉ ଡେରି କରି ଲାଭ ନାହିଁ ଅରୁନ୍ଧତୀ, ଡେରି କଲେ କ୍ଷତି ସେତେ ହେବ। ଏବେ ସମସ୍ତଙ୍କୁ କ୍ଷମା ମାଗିବା ଆରମ୍ଭ କରିଦେ। ପ୍ରଥମେ ମିଲି। ଯିବୁ ନା ଘର ଭିତରର ଘଟଣା ସମସ୍ତଙ୍କ ସାମ୍ନାରେ କହିବାକୁ ମୋତେ ବାଧ୍ୟ କରୁଛୁ?